ଜେଜେଙ୍କ ସହିତ ମୁଁ ସବୁଠୁ କ୍ଲୋଜ୍, ଆଉ ଜେଜେ ଯିବାର ଇମ୍ପାକ୍ଟ ତ ସମସ୍ତେ ଫିଲ୍ କରୁ ହିଁ ଛନ୍ତି। ଆମ ଘର ପୁରା ଖାଲି ହେଇଗଲା ଏବେ। 5 ବର୍ଷ ତଳେ ବୋଉ ଯାଇଥିଲେ, ଏବେ ଜେଜେ ଗଲେ, ଘର ପୁରା ଖାଲି ହେଇଗଲା, ମନ ଜମା ଭଲ ଲାଗୁନି। କିନ୍ତୁ ମୁଁ ଅବଭିୟସଲି ଟ୍ରାଏ, ଜେଜେ ଚାହୁଁଥିଲେ କି ମୁଁ ନିଜେ କିଛି ଗୋଟେ ବନିଯାଏ, ନିଜର କିଛି ଗୋଟେ ବନାଏ, ସେଇଟା ମୁଁ ଟ୍ରାଏ କରିବି ରଖିବା ପାଇଁ, ଯାହା ହେଲେ ବି ରଖିବି। ନାଇଁ, ଶେଷ ଇଚ୍ଛା ନାହିଁ। ସେ କହିଥିଲେ କି ମୁଁ ଚାହୁଁଛି ତୁ ତୋର ପାଠପଢ଼ା ବାହାରେ ଯାଇକି ସାରେ, ସାରିକି ଆସିକି ଟିକେ ଆଇଏସ୍ ପାଇଁ ପଢ଼େ। ତାଙ୍କର ଶେଷ ଇଚ୍ଛା ଥିଲା ମୁଁ ଆଇଏସ୍ ବନିଯାଏ ବୋଲି। ନା, କେବେ ରାଗନ୍ତି, କେବେ ରାଗନ୍ତି ନା। ମାନେ ସମସ୍ତଙ୍କୁ ବଡ଼ ପାଟି କରନ୍ତି, କିନ୍ତୁ ଆମକୁ କରନ୍ତିନି। ମୁଁ
ମୁଁ ବହୁତ ଟାଇମ୍ ଆସିଛି, ତମକୁ ଦେଖିଛି ଆଜି, କିନ୍ତୁ ଜେଜେଙ୍କ ପାଇଁ କଣ କହିବ ପଦଟି ଆମ ପାଇଁ?
ଜେଜେ ଯାହା ହେଲେ ବି ସେ great politician, great leader of the state, but
କିନ୍ତୁ ତମ ପାଇଁ କେମିତି ଜେଜେ? ମୁଁ ଦେଖିଛି ବହୁତ ଗେହ୍ଲା କରନ୍ତି, ମୁଁ ଯେବେ ବି ଆସେ।
End of the day ଜେଜେ ମୋର ରୋଲ୍ ମଡ଼େଲ୍, ମୋର ପୁରା ଇନ୍ସପିରେସନ୍ ମୋ ଜେଜେ। ମୋର ଯାହା ବି ମୋର ଲାଇଫ୍ର କରିୟରର ଡିସିଜନ୍ରୁ ନେଇକି ମୋ ପାଠପଢ଼ା ନେଇକି ମୋର ସବୁ ଜେଜେ ଇନ୍ସପାୟର୍ଡ଼।
ମେଡିକାଲ ପାଇଲ, ଜେଜେ ଭାରି ଖୁସି ଥିଲେ।
ମୁଁ ମେଡ଼ିକାଲ ପାଇନି, ମେଡ଼ିକାଲ ମୋର ଆଉ ଗୋଟେ ଇଏ ନା।
ଆଚ୍ଛା, ଆଉ
ସେ ଚାହୁଁଥିଲେ ମୁଁ ଇକୋନୋମିକ୍ସ ପଢ଼େ, ପଢ଼ିଲି ଇକୋନୋମିକ୍ସ। ଏବେ ସେ ଚାହୁଁଛନ୍ତି ମୁଁ ବାହାରେ ଯାଇକି ମୋର ମାଷ୍ଟର୍ସ କମ୍ପ୍ଲିଟ୍ କରେ, କରିକି ଆସିକି ଟିକେ ଆଇଏସ୍ ପାଇଁ ପାଠ ପଢ଼ିବି।